Hello everyone, welcome to new vlog. ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ସକାଳର ମୋର ପ୍ରଥମ ବ୍ଲଗ୍ ଷ୍ଟାର୍ଟ କରୁଛି। ବିଶେଷ କରି ଆମ ଘରେ ମାନେ ଶୁକ୍ରବାର, ବୁଧବାର, ରବିବାର ଆସିଲେ ଆମିଷର ମାହୋଲ ଟିକେ ଅଲଗା ରକମ ଥାଏ, କାରଣ ଆମର ଭାଉଜ ମାନେ ଖାଇବେ। ସେଥିପାଇଁ ଭାଇ ସକାଳୁ ବଡ଼ି ସକାଳୁ ଉଠି ପୁରା ଏକମ ହେଇ ପଳେଇ ଯାଆନ୍ତି ମାନେ ମାଛ ମାର୍କେଟ। ମାଛ ମାର୍କେଟରେ ଭଲ ଭଲ ମାଛ ଚଏସ୍ କରି ଆଣନ୍ତି, ଦୁଇ ତିନି ପ୍ରକାର ମାଛ। ସେମିତି ବି ଆମର ଆଜି ଥିଲା। ଯେହେତୁ ଶୁକ୍ରବାର ଥିଲା, ଭାଇ ଯାଇ ମାର୍କେଟର ଭଲ ମାଛ, ଦୁଇ ତିନି ପ୍ରକାର ମାଛ ବାଛି ଆଣିଛନ୍ତି। ଗୋଟେ ହେଉଛି ଉଳେଇ ମାଛ, ମସଲା ଦିଆ ରୋଷେଇ ହେବା ପାଇଁ, ଆଉ ଇଲିଶ ମାଛ ଆଣିଛନ୍ତି, ଯେଉଁଟା ଦୁଇ ପ୍ରକାର ଆଣିଛନ୍ତି। ଛୋଟ ସାଇଜ୍ ଇଲିଶ ଆଣିଛନ୍ତି ସକାଳେ ଭାଜି ଖାଇବା ପାଇଁ, ଆଉ ଦ୍ୱିପହର ପାଇଁ ଆଣିଛନ୍ତି ବଡ଼ ସାଇଜ୍ ଇଲିଶ। ଏଥିରେ ମାର୍କେଟରୁ ବାଇଗଣ ଆଣିଥିଲେ, ପୁରା ଛନକା ଛନକା ବାଇଗଣ। ଗୋଟେ ଭେଲୁଆ ବାଇଗଣର ଭିତରୁ ମୁଁ ଗୋଟେ ପୋଡ଼ିକିନି ଚୋଖା କରିଛି, ଭାରି ଭଲ ଲାଗିଲା, ସୁନ୍ଦରିଆ ହେଇଥିଲା ବାଇଗଣଟା, ଲୋଭ ହେଲା। ସେଠୁ ପୋଡ଼ି ଟିକେ ବାଇଗଣରେ କଞ୍ଚା ଲଙ୍କା ଚୋଖା କଲି। ଏ ହେଉଛି ଆମର ଶୁଖୁଆ ଭାଜିଛନ୍ତି କିଛି। ଏ ହେଉଛି ଉଳେଇ ମାଛ, ମସଲା ଦିଆହେଇଛି। ଏ ହେଉଛି ଗୋଟେ ଲେଖା, ଆମ ସମସ୍ତଙ୍କର ଗୋଟେ ଗୋଟେ ଲେଖା ଇଲିଶ ମାଛ ଭଜା। ହେଉଛି ଉଳେଇ ମାଛ। ଉଳେଇ ମାଛ ବହୁତ ଛୋଟ ଛୋଟ ହେଲେ ତା ଭିତରେ ଭରପୁର ମାନେ କଣ୍ଟା ଥାଏ। ଆଉ ହେଉଛି ଇଲିଶ ମାଛ। ଇଲିଶ ମାଛ କାଟିଦିଏ ଉଳେଇ ମାଛ, ମାନେ ଇଲିଶ ମାଛ ଠାରୁ ଅଧିକ କଣ୍ଟା ଉଳେଇର ଥାଏ। ଏଇଟା ହେଉଛି ଶୁଖୁଆ, ତା ଦେହରେ କଣ୍ଟା ଫଣ୍ଟା କିଛି ନାହିଁ, ଖାଇପାରିବେ ଆରାମସେ। ଏଇଟା ଚୋଖା ତ ମାନେ ନିରାମିଷ ଆମିଷ ବାଲା ସମସ୍ତଙ୍କ ଚଳେ। ଆଜିର ମାନେ ପଖାଳକୁ ଆଉ ସହି ହେଉନି, ବହୁତ ଲୋଭ ହେଲାଣି, ଖାଇଦେବା ବାଡ଼ିକିନି, ଆଖି ସାମ୍ନାରେ ଆଉ ଦେଖି ହେଉନି। ଷ୍ଟାର୍ଟ କରିବା ଖାଇବା। ଏବେ ଖାଇବା ଷ୍ଟାର୍ଟ କରିବା। ଲୁଣ ନେବା, ମାନେ ପଖାଳ ଭାତ ହଉ ଗରମ ଭାତ ହଉ, ଲୁଣ ଟିକେ ପଡ଼ିଲେ ନା ଭାତର ଟିକେ ଟେଷ୍ଟ ବହୁତ ଭଲ ଆସିଥାଏ। ସେଥିପାଇଁ ମୁଁ ଭାତର ଲୁଣ ପକାଇବାକୁ କେବେ ବି ମିସ୍ କରେନି। ସେଥିପାଇଁ ମୁଁ ଖାଇବା ଭାତ ପାଖରେ ଲୁଣ ଡିବା ଯଦି ନଥାଏ, ମୁଁ ଖାଇବା ଥାଳିରୁ ଉଠି ଯାଇକିନି ଲୁଣ ଆଣି ପକାଇ ଖାଏ। ମୋତେ କିନ୍ତୁ ଲୁଣ ପଡ଼ିଲେ ହିଁ ଭାତ ମୋତେ ଭଲ ଟେଷ୍ଟ ଲାଗେ। କଞ୍ଚା ଲଙ୍କା, ୱାଓ! ପଖାଳ ଭାତର କଞ୍ଚା ଲଙ୍କା ଗୋଟେ କାମୁଡ଼ି ଦେଲେ ନା, ତାର ବାଇଗଣ ଚୋଖା କଞ୍ଚା ଲଙ୍କା ଆହୁରି ମସ୍ତ ଲାଗେ। ଇଲିଶ ମାଛ, ଇଲିଶ ମାଛ ପାଖରେ ମଟନ୍ ଚିକେନ୍ ସବୁ ଫିକା ପଡ଼ିଯାଏ। ମାଛ ଭିତରେ ରାଜା ମାଛ ହେଉଛି ଇଲିଶ ମାଛ। ଆଉ ଇଲିଶଟା ସବୁ ସମୟ ମିଳେନି, ତାର ସିଜିନ୍ ଥାଏ। ଏ ତା ସିଜିନ୍ ଚାଲିଛି ଯେହେତୁ, ସେଥିପାଇଁ ମିଳୁଛି। ଆଉ ଛୋଟ ସାଇଜ୍ ଇଲିଶ ଭାଜି ଖାଇବା ପାଇଁ ବେଟର୍। ଆଉ ଭଜା ଇଲିଶର ତା ଟେଷ୍ଟଟା କାହିଁକି। ପଖାଳ ଖିଆ ସରୁ ସରୁ ମା ସମସ୍ତଙ୍କ ଉପରେ ପାଟି ଚିଲେଇଲା ବସି, କହିଲେ ସମସ୍ତେ ଖାଇବା ଜାଣିଛୁ କିନ୍ତୁ କାମ ଶିଖିନା ତ। ଭାଇ 3 ଦିନ ହେଲା ଆଣିଲାଣି ଫ୍ରିଜ୍ ଷ୍ଟାଣ୍ଡଟା, ଭଙ୍ଗା ଷ୍ଟାଣ୍ଡ ବାହାର କରିକି ନୂଆ ଷ୍ଟାଣ୍ଡ ପକାଇବା ପାଇଁ ଏତିକ ଆଖିକି ଦେଖାହେଉନି କି ତୁମ ଦ୍ୱାରା କିଛି ହେବନି। ମା ମାନଙ୍କର ତ ଗୋଟିଏ ଡାଇଲଗ୍, ଖାଲି ଗେମ୍ଫିବା ଶିଖିଛ, ଆଉ କିଛି ଶିଖିନା ତ। ମା ମାନଙ୍କ ଏଇ ପୁରୁଣା ଡାଇଲଗ୍। ମୁଁ କହିଲି ମା, ଏଇଟା ପୁରୁଣା ହେଲାଣି, ଏବେ ନୂଆ କିଛି ଆଇଡ଼ିଆ ଖର୍ଚ୍ଚ କର। ସେଇଠୁ ଆମେ ଧଡ଼ଧାଡ଼ ହେଇ ସମସ୍ତେ କାମରେ ଯାଇ ଲାଗିଗଲୁ ଫ୍ରିଜ୍ କାମରେ। ନୂଆ ଷ୍ଟାଣ୍ଡଟାକୁ ପକେଇକିନି ଫ୍ରିଜ୍ ବସେଇଲୁ, ପୁରୁଣାକୁ ବାହାର କରିଦେଲୁ। ଯେହେତୁ 12-13 ବର୍ଷ ହେଇଗଲାଣି ଫ୍ରିଜ୍ର, ସେଥିପାଇଁ ଷ୍ଟାଣ୍ଡଟା ଭାଙ୍ଗିଗଲାଣି, ସେ ନୂଆ ଷ୍ଟାଣ୍ଡ ଗୋଟେ ପଡ଼ିଲା।
ଆମେ କିସୁ ପକଉଛି ନୂଆ ନୂଆ ଷ୍ଟାଣ୍ଡ ଏଇଟା ଆମର ଆସିଛି। କିସୁ ଠିକ ହେଲା, ଠିକ ଜାଗାରେ ପଡ଼ିଲା। ହଁ, ବଡ଼ ଅଛି, ପକା ପକା ଟିକେ ବୁଲେଇ ଦିଅ। ଯୋଉ ଗୋଡ଼ ଠିକ ଲାଗିଲାନି, ଆହୁରି ଲାଗି।
ଫ୍ରିଜ୍ ଟେକିଲା ବେଳେ ସମସ୍ତେ ଭୁଲି ଯାଇଛୁ କି ଫ୍ରିଜ୍ ଭିତରେ ତରକାରୀ ଅଛି ବୋଲି, କିନ୍ତୁ ଆମେ ଟେକାଟେକି ଭିତରେ ଫ୍ରିଜ୍ର ତରକାରୀ ଢାଳି ହେଇଯାଇଛି। ଯେମିତି କଭର୍ କାଟିଦେଲେ ତରକାରୀ ଢାଳି ହେଇଗଲା। ଫ୍ରିଜ୍ର ତରକାରୀ ଢାଳିଯିବା ଦେଖି ଆମ ସମସ୍ତଙ୍କୁ ହସ ଲାଗିଲା। ଆମେ ସମସ୍ତେ ବସି ଜୋର ହସିଲୁ। ମା ଦେଖି ସମସ୍ତଙ୍କୁ ଚିଡ଼ି ପାଇକିନି ସମସ୍ତଙ୍କୁ ଗାଳି ଦେଲା ବସି। ଆଜି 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 କାମରେ ସମସ୍ତେ ଲାଗିଗଲୁ, ପଳେଇଗଲୁ। ଆମର ଏଇ ହସ ହସି ମଜାମସ୍ତି ଆଉ ମାଆର ମିଠା ମିଠା ଗାଳି ଭିତରେ ଆମର ଟାଇମ୍ ହେଇଯାଇଥିଲା ଲଞ୍ଚର। ଲଞ୍ଚ ଟାଇମ୍ରେ ଆମର ରୋଷେଇ ହେଇଥିଲା ଖାଇବା ପାଇଁ ଇଲିଶ ମାଛ, ଯେଉଁଟାକି କଞ୍ଚା ଇଲିଶର ଦହି ଦେଇ ରୋଷେଇ ହେଇଥିଲା, ଯେଉଁଟା ସବୁଠି ଫେଭରାଇଟ୍। ଆମ ଘର ଲୋକ ସମସ୍ତେ ଭଲ ପାଆନ୍ତି ଦହିରେ ଇଲିଶ ପକାଇ ଖାଇବା ପାଇଁ। ଆଉ ତା ଭିତରେ ଆମ୍ବ 2 ପିସ୍ ଆଣିଥିଲି। ଆଉ ମୋର ଏଇ ଗରମ ଭାତ ଗାର୍ନିସ୍ କରିଥିଲି ଭଲ ସୁନ୍ଦର ଭାବରେ। ଆଉ କଞ୍ଚା ଲଙ୍କା ଗୋଟେ ରଖିଦେଇଥିଲି, ଆଉ ଲୁଣ ଦୁଇଟା ସାଇଡ଼୍ରେ ରଖିଦେଇଥିଲି। ଆଉ ଥିଲା ଗୋଟେ ଘାଣ୍ଟ ନିରାମିଷର, ସବୁ ପନିପରିବା ପକାଇ ଗୋଟେ ଘାଣ୍ଟର ଛୁଙ୍କ ଦିଆଯାଇଥିଲା। ଏଇଟା ହେଉଛି ଦହି ଇଲିଶ।
ଆଉ ଇଲିଶ ମାଛର ଦହି ପଡ଼ି ରୋଷେଇ ହେଲେ ଓହୋ, ତା'ର ଟେଷ୍ଟ କେଉଁଠି ମିଳିବନି, କେବଳ ଯାହା ଘରେ। ଇଲିଶ ମାଛ ଖାଇବା ପୂର୍ବରୁ ମୁଁ ଆଗେ ଡରି ଯାଇଥିଲି ଟିକେ। ଇଲିଶର ବହୁତ ଗୁଡ଼ିଏ କଣ୍ଟା ଅଛି, ତଣ୍ଟିରେ ମୋର ବହୁତ ଥର ଲାଗିଛି। ସେଥିପାଇଁ ପାଣି ଗ୍ଲାସେ ବାଢ଼ିଥିଲି, କାରଣ ଇଲିଶ ମାଛ ଖାଇଲା ବେଳେ ଯଦି କଣ୍ଟା ତଣ୍ଟିରେ ଲାଗେ ନା, ପ୍ରଥମତଃ ପାଣି ହେଲ୍ପ କରିବ। ବହୁତ ଥର ମାନେ ମାଛ ଖାଇଲା ବେଳେ କଣ୍ଟା ଲାଗିଯାଇଛି ଇଲିଶ ମାଛରେ ବିଶେଷ କରି। ସେଥିପାଇଁ ଘରେ ଲୋକ କୁହନ୍ତି, ଆଗେ ମାଛକୁ ତୁ କ'ଣ ଖାଇ, ମାଛ ତୋତେ ଖାଇଦେଲାଣି। ସେଥିପାଇଁ ମୁଁ ଆଗେ ଗ୍ଲାସେ ପାଣି ବାହାର କଲି। ଆଉ ଭାତ ଯେମିତି ଗାର୍ନିସ୍ କରିଛି, ଇଚ୍ଛା ହେଉନି, ସୁନ୍ଦର ଦେଖାଯାଉଛି। ଜାଲେ ଲୁଣ ପକାଇ ତାକୁ ଖେଳିବାକୁ ପଡ଼ିବ। ଆଉ ଇଲିଶ ମାଛର, ମାନେ କଞ୍ଚା ଇଲିଶର ଦହି ଛୁଙ୍କ ଦିଆ ହେଇ ରୋଷେଇ ହେଇଛି। ତା'ର ବାସ୍ନାଟା ଏତେ ସୁନ୍ଦର ଲାଗୁଛି ନା, ରହି ହେଉନି। ଖାଇବା ଷ୍ଟାର୍ଟ କରିବା। ଆଉ ସାଙ୍ଗମାନେ କମେଣ୍ଟ କରି କହିବେ କି କଞ୍ଚା ଇଲିଶ ମାଛର ଦହି ଛୁଙ୍କର ତରକାରୀ କିଏ ଖାଇଛନ୍ତି, କମେଣ୍ଟରେ ଜଣାଇବେ। ଆଉ ଇଲିଶ କେଜି କେଉଁ ସାଇଡ଼୍ରେ କେତେ ଟଙ୍କା ଲେଖା? ଆମର ଇଲିଶ ତ 1200 ଟଙ୍କା କେଜି। ଆଉ ଛୋଟ ସକାଳେ ଯେଉଁଟା ଭଜା ହେଇଥିଲା, ସେଟା ହେଉଛି 400 ଟଙ୍କା କେଜି। କିନ୍ତୁ ଇଲିଶର ସବୁ ସାଇଜ୍ ଅନୁସାରେ ରେଟ୍ ହେଇଥାଏ। କେଜି ଉପରକୁ ହେଲେ ସେ ଯାହାହେଲେ 1200, 1500 ଏମିତି ରେଟ୍ ହେଇଥାଏ। ଆଉ ଦେଖନ୍ତୁ ସାଙ୍ଗମାନେ, ଇଲିଶ ମାଛ ବିଲକୁଲ ହିଁ ଭଜା ହିଁ ହେଇନି, ବିନା ଭଜା ରୋଷେଇ ହେଇଛି। କଞ୍ଚା ଇଲିଶ ମାଛର ଦହି ପଡ଼ି ରୋଷେଇ ହେଇଛି, କିନ୍ତୁ ମାଛଠାରୁ ଅଧିକ ଟେଷ୍ଟ ତା ଦହି ଇଲିଶ ଝୋଳରେ ହେଇଥାଏ। ମୋତେ।